ନିର୍ଭୟାର ବଡ଼ ଖବର, ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିଲେ ଦୋଷୀଙ୍କ ପରିବାର। ତ ଆସନ୍ତୁ, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଇଚ୍ଛା ମୃତ୍ୟୁ ମାନେ କ'ଣ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ନିର୍ଭୟା ଗଣବଳାତ୍କାର ମାମଲାରେ ଏବେ ନୂଆ ମୋଡ଼ ଆସିଛି। ଫାଶୀ ଖୁଣ୍ଟରେ ଝୁଲିବାକୁ ଥିବା ଚାରି ଦୋଷୀଙ୍କ ପରିବାର ଲୋକ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଏକ ଚିଠି ଲେଖି ଅନୁମତି ମାଗିଛନ୍ତି। ଇଚ୍ଛା ମୃତ୍ୟୁ ମାଗିଥିବା ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ଦୋଷୀଙ୍କ ମା ବାପା, ଭାଇ ଭଉଣୀ ଓ ପିଲାମାନେ। ଏହି ଚିଠିପତ୍ର ହିନ୍ଦୀରେ ଲେଖାଯାଇଥିବା ଜଣାପଡ଼ିଛି। ଏଥିରେ ପରିବାର ଲୋକେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପୀଡ଼ିତାଙ୍କ ମା ବାପାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। ଇଚ୍ଛା ମୃତ୍ୟୁ ଦ୍ୱାରା ଭବିଷ୍ୟତରେ ହେବାକୁ ଥିବା କୌଣସି ଅପରାଧ ବା ନିର୍ଭୟା ଭଳି ଦ୍ୱିତୀୟ ଘଟଣାକୁ ଅଟକାଇ ଯାଇପାରିବ। ବିଶ୍ୱରେ ଏଭଳି କୌଣସି ପାପ ନାହିଁ ଯାହାର କ୍ଷମା ନାହିଁ। ପୂର୍ବରୁ ବି ଦେଶରେ ମହାପାପୀଙ୍କୁ କ୍ଷମା କରାଯାଇଛି। ତେବେ ପ୍ରତିଶୋଧର ପରିଭାଷା ଶକ୍ତି ନୁହେଁ, କ୍ଷମା ହିଁ ସବୁଠାରୁ ବଡ଼ ଶକ୍ତିର ଉଦାହରଣ ବୋଲି ଦୋଷୀଙ୍କ ପରିବାର ଲୋକେ କହିଛନ୍ତି। ସୂଚନା ମୁତାବକ, ନିର୍ଭୟା ଦୋଷୀ ବିନୟ ଶର୍ମା, ଅକ୍ଷୟ ସିଂ ଠାକୁର, ପବନ ଗୁପ୍ତା ଓ ମୁକେଶ ସିଂଙ୍କୁ ମାର୍ଚ୍ଚ 20 ତାରିଖ ସକାଳ 5:30ରେ ଫାଶୀ ଦିଆଯିବାକୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। କିନ୍ତୁ ଯଦି ଇଚ୍ଛା ମୃତ୍ୟୁ ଦିଆଯିବ ତ ଫାଶୀରୁ ସେମାନେ ବଞ୍ଚିତ ଯିବେନି, କିନ୍ତୁ ଆଜୀବନ କାରାଦଣ୍ଡ ପାଇବେ ଏବଂ ଯେବେ ଚାହିଁବେ ସେବେ ମୃତ୍ୟୁବରଣ କରିପାରିବେ। ମାନେ ଯେବେ ସେମାନେ ଚାହିଁବେ ତାଙ୍କୁ ସେବେ ହିଁ ଫାଶୀ ଦିଆଯିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।